ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ବାଣୀପଦାସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ସିବିଏସ୍ଇ ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷା ଫଳରେ 100% ସଫଳତା ହାସଲ କରି ଅଞ୍ଚଳରେ ବହୁ ଚର୍ଚ୍ଚିତ ଲାଭ କରିଛି। କଟକ ଚୌଦ୍ୱାରରେ ପ୍ରଥମ ସିବିଏସ୍ଇ ସ୍କୁଲ ଭାବେ ପ୍ରତିଷ୍ଠା ଲାଭ କରିଥିବା ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଶିକ୍ଷା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରି ଚାଲିଛି। ଚଳିତ ବୋର୍ଡ ପରୀକ୍ଷାରେ ସ୍କୁଲର 197 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର ଛାତ୍ର ରୋଶନ କୁମାର ବିଷୋୟୀ 96% ମାର୍କ ରଖି ଏହି ସ୍କୁଲର ଟପ୍ପର ହୋଇଛନ୍ତି ଏବଂ 90ରୁ 95% 14 ଜଣ, 85ରୁ 89% 20 ଜଣ, 80%ରୁ 84% 16 ଜଣ, 75%ରୁ 79% 22 ଜଣ, 65%ରୁ 69% 32 ଜଣ, 60%ରୁ 64% 17 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସମୁଦାୟ 197 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 144 ଜଣ 60%ରୁ ଉର୍ଦ୍ଧ୍ୱ ମାର୍କ ରଖି ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଅଭୂତପୂର୍ବ ସଫଳତା ପାଇଁ ସ୍କୁଲର ପ୍ରତିଷ୍ଠାତା ଚେୟାରମ୍ୟାନ୍ ଗଣେଶ ପ୍ରସାଦ ବେହେରାଙ୍କୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଶ୍ରେୟ ଦେଇଛନ୍ତି। ଅନ୍ୟପକ୍ଷେ ସ୍କୁଲର ଛାତ୍ର ସତ୍ୟଜିତ ସାହୁ 95%, ସୁବ୍ରତ ରାୟ 91%, ଛାତ୍ରୀ ଅର୍ପିତା ତ୍ରିପାଠୀ 90% ମାର୍କ ରଖି ସଫଳତା ହାସଲ କରି ସ୍କୁଲକୁ ଗୌରବାନ୍ୱିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଆସନ୍ତା ବର୍ଷ ସ୍କୁଲର ସମସ୍ତ ପରୀକ୍ଷାର୍ଥୀ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହେବେ ବୋଲି ଦୃଢ଼ତାର ସହ କହିଛନ୍ତି ସ୍କୁଲର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଗଣେଶ ପ୍ରସାଦ ବେହେରା। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।